ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପିଓର ଦେଶୀ ଷ୍ଟାଇଲରେ ଖାଣ୍ଟି ଓଡ଼ିଆ ରେସିପି ଆମ୍ବ ଛେଚା ବନେଇବି। ଆଉ ଏଇ ଆମ୍ବ ଛେଚା ଟିକେ ଖଟା ଆଉ ଟିକେ ମିଠା ଲାଗିଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ୟାକୁ ପଖାଳ ଭାତ ସହିତ ନହେଲେ ଗରମ ଭାତ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ ଏଇ ଆମର ଖାଣ୍ଟି ଓଡ଼ିଆ ରେସିପି ଆମ୍ବ ଛେଚା ବନେଇବା ଷ୍ଟାର୍ଟ କରିବା। ଆମ୍ବ ଛେଚା ବନେଇବା ପାଇଁ ମୁଁ ଏଠି କିଛି କଞ୍ଚା ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ ୱାଶ୍ କରିକି ତାପରେ ଏହାର ଚୋପାକୁ ବାହାର କରିକି ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇ ଆମ୍ବର ଟାକୁଆ ହେଇନାହିଁ, ଯଦି ଟାକୁଆ ଥିଲେ ଟାକୁଆକୁ ବାହାର କରିକି ଆମ୍ବକୁ ଛୋଟ ପିସ୍ରେ କାଟି ନେବେ। ଆମ୍ବ ଛେଚା ବନେଇବା ପାଇଁ ମୁଁ ଏଠି ଗୋଟେ ପଥୁରୀ ୟୁଜ୍ କରିଛି। ଯେହେତୁ ମୁଁ ୟାକୁ ପୁରା ଓଡ଼ିଆ ଷ୍ଟାଇଲରେ ବନେଇଛି, ତ ସେଥିପାଇଁ ମୁଁ ଏଠି ପଥୁରୀ ୟୁଜ୍ କରିଛି। ତ ପ୍ରଥମେ ଗୋଟେ ଗୋଟେ କରିକି ଆମ୍ବ ପିସ୍କୁ ଆଡ଼୍ କରିକି ୟାକୁ ଏମିତି ଛେଚି ନେବେ। ଆପଣ ୟାକୁ ଗ୍ରାଇଣ୍ଡରରେ ବି ଆମ୍ବର ପିସ୍କୁ ପକାଇକି ୟାକୁ ଟିକେ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଆମ୍ବ ଛେଚାର ଯେଉଁ ଟେଷ୍ଟ ପଥୁରୀରେ ଛେଚିକି ଆସିଥାଏ ସେଟା ଗ୍ରାଇଣ୍ଡରରୁ ଆସିବନି, ତ ସେଥିପାଇଁ ମୁଁ ଏଠି ପଥୁରୀ ୟୁଜ୍ କରିଛି। ତ ଏଠି ମୁଁ ସବୁ ଆମ୍ବକୁ ଛେଚି ନେଇଛି। ଏବେ ଏଥିରେ ଗୋଟେ ଚାମଚ ରସୁଣ ଛେଚା ଆଡ଼୍ କରିବା। ତାପରେ ଏଥିରେ ଗୋଟେ ଚାମଚ ଧନିଆ ପତ୍ରର ଛେଚା ଆଡ଼୍ କରିବା। ରସୁଣ ଆଉ ଧନିଆ ପତ୍ରକୁ ଆଗରୁ ଛେଚିକି ରଖିଥିଲି। ତାପରେ ୟାକୁ ଥରେ ଏମିତି ଚକଟିକି ମିକ୍ସ କରିନେବେ। ଏବେ ଏଥିରେ ନିଜ ଟେଷ୍ଟ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, ତେବେ ଆପଣ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବେନି। ଏବେ ଏଥିରେ ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏଥିରେ 2 ଚାମଚ ଚିନି ଆଡ଼୍ କରିଦେବେ। ଯଦି ଆମ୍ବ ବେଶୀ ଖଟା ଥିବ, ସେଇ ହିସାବରେ ଆପଣ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ମୋର ଆମ୍ବ ଟିକେ ଏଠି ଖଟା କମ୍ ଥିଲା, ତ ସେଥିପାଇଁ ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି। ତାପରେ ଚିନିକୁ ଭଲ ଭାବରେ ଚକଟିକି ଏମିତି ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଖାଣ୍ଟି ଓଡ଼ିଆ ରେସିପି ଆମ୍ବ ଛେଚା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଏହାକୁ ପଖାଳ ଭାତ ସହିତ ନହେଲେ ଗରମ ଭାତ ସହିତ ସର୍ଭ କରନ୍ତୁ। ଧନ୍ୟବାଦ।